ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବାଙ୍ଗୁରିଗାଁ ପଞ୍ଚାୟତରେ ବର୍ଷେ ନ ପୂରୁଣୁ ସରପଞ୍ଚ ମନଇଚ୍ଛା ଓ ଦୁର୍ନୀତି କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହଡ଼ପ କରୁଥିବା ନେଇ ବାଣିଆ ଗ୍ରାମବାସୀମାନେ ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ୱାର୍ଡ ମେମ୍ବରଙ୍କ ସହିତ ଶତାଧିକ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହିତ କାକଟପୁର ବ୍ଲକ ଅଧିକାରୀ ଓ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ମହାବୀର ଖେଳପଡ଼ିଆ ପାଇଁ ପୂର୍ବ ସରପଞ୍ଚଙ୍କ ଜରିଆରେ 2 ଲକ୍ଷ ଟଙ୍କା ଅନୁଦାନ ଥିବାବେଳେ ବର୍ତ୍ତମାନ ସରପଞ୍ଚ ଏକ ପୁରୁଣା ପିଣ୍ଡିକୁ ସିମେଣ୍ଟ ଓ କିଛି ଟାଇଲ୍ ଲଗାଇ 2 ଲକ୍ଷ ଟଙ୍କା ହଡ଼ପ ଯୋଜନା କରି ବିଲ୍ କରିବା ପାଇଁ ବ୍ଲକ ଯନ୍ତ୍ରୀଙ୍କ ଜରିଆରେ ବିଲ୍ ପାସ୍ କରିବାକୁ ମସୋଦା କରୁଥିବା ଜଣାପଡ଼ିଛି। ଏଥିସହିତ ଗ୍ରାମର ଏକ ପୁରୁଣା ପୋଖରୀର ଗାଧୁଆ ପାହାଚ ଓ ଲୁଗା ପରିଧାନ ଗୃହ ନିର୍ମାଣ ପାଇଁ 2.5 ଲକ୍ଷ ଟଙ୍କା ଆସିଥିବା ବେଳେ ସରପଞ୍ଚ ଚଞ୍ଚକତା କରି ଉକ୍ତ ଅର୍ଥକୁ ଅନ୍ୟତ୍ର ନେଇ କାମ କରି ଲୁଟିଥିବା ଅଭିଯୋଗ ହୋଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାନଯାଇ ଆଗାମୀ ଦିନରେ ପଞ୍ଚାୟତବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି କାକଟପୁର ବ୍ଲକ ଜେଇଙ୍କୁ ପଚାରିବାରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହ୍ୟାଲୋ, ହଁ।
ସାର୍, ଜ୍ଞାନ ବିଶ୍ୱାଳ କହୁଥିଲି ସାର୍, ସାମ୍ବାଦିକ ତୀର୍ଥକ୍ଷେତ୍ର।
କୋଉଠୁ?
ସାର୍, ଜ୍ଞାନ ବିଶ୍ୱାଳ, ସାମ୍ବାଦିକ ତୀର୍ଥକ୍ଷେତ୍ର।
ହଁ।
ସାର୍, ଯୋଉ ବାଣିଆ ଗ୍ରାମରେ ଯୋଉ ଅଭିଯୋଗ ଦେଇଥିଲେ, ଯୋଉ ପିଣ୍ଡିରେ ସିମେଣ୍ଟ ଲଗାଇ ଖେଳ ପଡ଼ିଆ ବିଲ୍ କରିବା ଆଉ କଣ ଗୋଟେ ପୋଖରୀ ଖନନ ପାଇଁ କି ଯୋଉ ଆସିଥିଲା କଣ 2.5 ଲକ୍ଷ, ତାକୁ କଣ
ମୁଁ ଜାଣିନି, ମୁଁ ତ ନୂଆ ହେଇଛି, ମୁଁ ଜାଣିନି।
ଆଜ୍ଞା, ଆପଣ ଜାଣିନାହାନ୍ତି ସାର୍? ବିଲ୍ ହେଇଗଲାଣି?
ନା, ମୁଁ କାଇଁ, ମୁଁ ତ ଏବେ ନୂଆ ଜଏନ୍ କରିଛି, ମୁଁ ଆଉ ଜାଣିଛି ତା ବିଷୟରେ?
ବିଲ୍ଟା ଯାଇଛି କି ନାହିଁ ଆପଣଙ୍କ ପାଖକୁ ଜାଣିଛନ୍ତି?
ନା।
ଆଜ୍ଞା, ସେ ତ ଅଭିଯୋଗ କରିছে, କଲେକ୍ଟର ପିଡି ସବୁ କରିଛନ୍ତି। ଆପଣ ମତାମତ
ମୁଁ ତ ନୂଆ ହେଇଛି, ମୁଁ କାହିଁ ଜାଣିନି। ମୁଁ ଯୋଉଠୁ କାମ ହବ ଦେଖିବି, ମୁଁ କରିବି ନା। ଯିଏ ଆଗରୁ କାମ ହେଇଥିବ, କଣ କରିଥିବ, ମୁଁ କଣ ଜାଣିନି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଆମ ଗ୍ରାମର ଗୋଟେ ଚାନ୍ଦିନୀ, ଏ ଚାନ୍ଦିନୀ ଆଗରୁ ପୁରୁଣା ଚାନ୍ଦିନୀଟା ଥିଲା। ଏ ପୁରୁଣା ଚାନ୍ଦିନୀ ଉପରେ, ପୁରୁଣା ଚାନ୍ଦିନୀ ଉପରେ ସରପଞ୍ଚ ମହୋଦୟ କ'ଣ କରିଛନ୍ତି, 20-25 ହଜାର ଟଙ୍କା ଖର୍ଚ୍ଚ କରିକି କାମ କରିକି, ପୂର୍ବରୁ ଆମର 2 ଲକ୍ଷ ଟଙ୍କା ବିଲ୍ ହେବା ପାଇଁ ଥିଲା, ମାନେ କାମ ହେବା ପାଇଁ ଥିଲା। ସେଇ ପଇସାକୁ 20-25 ହଜାର ଟଙ୍କା ପୁରୁଣା ଚାନ୍ଦିନୀ ଉପରେ ଖର୍ଚ୍ଚ କରିକି ତାକୁ ବିଲ୍ କରିବା ପାଇଁ ଜେଇ ପାଖରେ ଫାଇଲିକି ଆବେଦନ କରିଥିଲେ। ଆମର ଅଭିଯୋଗ ଏହି ଯେ ବର୍ତ୍ତମାନ ଆମର ଏଇ ଯେଉଁ ଖେଳ ପଡ଼ିଆ ପାଇଁ ଚାନ୍ଦିନୀ ପାଇଁ ଯେଉଁ ପଇସା ଆସିଥିଲା, ସେ ପଇସା କେମିତି ଆମର ଉଦ୍ଧାର କରାଯିବ। ଆଉ ପ୍ରାର୍ଥ ବେହେରା ସରପଞ୍ଚ, ସେ ଯେଉଁ କାମ ଇଏ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମର ଗୋଟେ ପୋଖରୀ ଆଜ୍ଞା, ସେ ପୋଖରୀ ଟିକେ 2,50,000 ହେଇଥିଲା 20-21ର। ସେଇଟାକୁ ଆମର ପଞ୍ଚାୟତରେ ଆଲୋଚନା ହେଲା। ପାଞ୍ଚ ପଞ୍ଚାୟତରେ ଆମର ମେମ୍ବର, ୱାର୍ଡ଼ ସଭ୍ୟ ବସି ଆଲୋଚନା ହେଲା ଭିତରେ ପ୍ରୋଜେକ୍ଟ ସବୁ ସରପଞ୍ଚ କହିଲେ। କହିବା ଭିତରେ ଆମେ ସେଠି କହିଲୁ ଯେ ଆମର 18 ନମ୍ବର ପୋଖରୀ ଡାଇଭର୍ଟ ହେବ ନାହିଁ, ନା ସେ ପୋଖରୀ ଅଳିଆ ମଳିଆ ହେଇପଡ଼ିଛି, ସେ ପୋଖରୀ ହେଇପାରିବ ନାହିଁ, ଆଉ ସେ ପଇସା ଅଲଗା ଆଡ଼େ ଡାଇଭର୍ଟ କରିବ। ଆମେ ନାହିଁ କରିବା ସତ୍ତ୍ୱେ ସେ ତାକୁ ବିଲ୍ କରି ନେଇଯାଇଛନ୍ତି।
ଆମର ଏ ଯେଉଁ ବୋଇରାଣୀ ପୋଖରୀ ଉପରେ 1.5 ଲକ୍ଷ ଟଙ୍କା ଥିଲା, ତାକୁ ସରପଞ୍ଚ ତାକୁ ଟ୍ରାନ୍ସଫର୍ କରି କଣିଆ ସେ ପଇସା ବିଲ୍ କରି ନେଇଯାଇଛନ୍ତି, ଢଳେଇ ରୋଡ଼ କରିଛନ୍ତି। ତାପରେ ଆମର ଯେଉଁ ଅଛନ୍ତି ୱାର୍ଡ଼ ମେମ୍ବର ଅଛନ୍ତି, ଖେଳ ପଡ଼ିଆ ତାଙ୍କର କାମ ହେଲା ପରେ ସେ ୱାର୍ଡ଼ ମେମ୍ବରକୁ ଜଣାଉନାହାନ୍ତି। ଦ୍ୱିତୀୟରେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ୱାର୍ଡ଼ ମେମ୍ବର ଏଇଠି କ'ଣ କରିବ? ଆଚ୍ଛା, ୱାର୍ଡ଼ ମେମ୍ବର ଯଦି ଦରକାର ନାହିଁ, ପଞ୍ଚାୟତରେ ନିର୍ବାଚନ ହେଲାବେଳେ ୱାର୍ଡ଼ ମେମ୍ବର କାହିଁକି ଖୋଜା ହେଉଛନ୍ତି? ଆଚ୍ଛା, ସେମାନେ ଗୋଟେ କଣ୍ଟ୍ରାକ୍ଟର ଭାବି ସବୁ ଗାଁରେ କାମ କରିବାକୁ ଉଦ୍ୟମ କରୁଛନ୍ତି। ୟାର ପ୍ରତି ବିରୋଧ ଆମେ କରୁଛୁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କୋଣାର୍କ ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡ ବିବେକାନନ୍ଦ ସ୍କୁଲ ନିକଟ ମାଉସୀମା ସାହିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି, ଯାହାଫଳରେ ଦୁଇ ବଖରା ଚାଳଘର ପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। ଗୋପାଳ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଓ ଦଳିତ ନେତା ପ୍ରତାପ କାଣ୍ଡିଙ୍କ ସହଯୋଗରେ ଘଟଣାସ୍ଥଳରେ ଚମ୍ପାହାର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ପରେ କୋଣାର୍କ ଆର୍ଆଇ ପହଞ୍ଚି ପଲିଥିନ୍ ଯୋଗାଇ ଦେଇଛନ୍ତି। ବ୍ୟକ୍ତିଙ୍କ ପରିବାର ଗରିବ ଅସହାୟ ହୋଇଥିବାରୁ ତାଙ୍କୁ ତୁରନ୍ତ କ୍ଷତିପୂରଣ ସହ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ସ୍ଥାନୀୟ କାଉନସିଲର ସୌମ୍ୟ ସୌରଭ ଦାସ ଓ ଅନୁସୂଚିତ ଜାତି ଓ ଜନଜାତି ସଭାପତି ପ୍ରତାପ କାଣ୍ଡି ପ୍ରମୁଖ ଦାବି ଜଣାଇଛନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।